ମହାକାଳ ମନ୍ଦିରରେ ଭସ୍ମ ଆଳତି ବେଳେ ଭୟାବହ ଅଗ୍ନିକାଣ୍ଡ। ମଧ୍ୟପ୍ରଦେଶ ଉଜ୍ଜୈନର ମହାକାଳ ମନ୍ଦିରରେ ଘଟିଛି ଏଭଳି ଅଘଟଣ। ଆଜି ସକାଳୁ ଗର୍ଭଗୃହରେ ମହାକାଳ ମହାଦେବଙ୍କ ଆଳତି ସମୟରେ ନିଆଁ ଲାଗିଯିବା କାରଣରୁ 13 ଜଣ ପୋଡ଼ି ହୋଇଥିବା ଜଣାପଡ଼ିଛି। ତେବେ ମନ୍ଦିର କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ମହାକାଳ ମନ୍ଦିରରେ ସକାଳେ ଆଳତି ବେଳେ ଅବିର ପକାଇବା ପରେ ନିଆଁ ଲାଗିଯାଇଥିଲା। ଏହି ନିଆଁର ଆଁ ଭିତରେ କିଛି ପୂଜାରୀ ଓ ସେଠାରେ ଦର୍ଶନ କରୁଥିବା ଶ୍ରଦ୍ଧାଳୁ ଆସିଯାଇଥିଲେ। ନିଆଁରେ 5 ଜଣ ପୂଜାରୀ ଓ 8 ଜଣ ଶ୍ରଦ୍ଧାଳୁ ପୋଡ଼ି ହୋଇ ଆହତ ହୋଇଛନ୍ତି। ସମସ୍ତଙ୍କୁ ତୁରନ୍ତ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
आज सुबह भस्म आरती के दौरान गर्भगृह के अंदर आग लगने का मामला हुआ है और इसमें 13 लोग घायल हैं। उनको यहाँ जिला अस्पताल में भर्ती किया गया है और उनका इलाज चल रहा है।
कितने पंडित पुजारी शामिल हैं लगभग इसमें और किस प्रकार की उनकी स्थिति?
13 लोग इसमें घायल हैं, जो 1 से 13 लोग हैं और अभी उनका इलाज जारी है। कोई भी डेंजर में नहीं है और सभी का इलाज चल रहा है।
ତେବେ ଉଜ୍ଜୈନ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ପରଖିବା ସହ ଆଳତିରେ ବ୍ୟବହାର ହୋଇଥିବା ଅବିରରେ କେଉଁ ପଦାର୍ଥ ମିଶିଥିଲା ତାକୁ ନେଇ ଯାଞ୍ଚ ଆରମ୍ଭ ହୋଇଛି। ସେହିପରି ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ପଚାରି ବୁଝିଛନ୍ତି ଜିଲ୍ଲାପାଳ ନୀରଜ କୁମାର ସିଂ। ସେହିଭଳି ଅମିତ ଶାହା ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।